ଜୟ ଶ୍ରୀରାମ। ଆଜି ନୂଆପଡ଼ାର ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆଜି ରେଜଲ୍ଟ ବା ଫଳ ପ୍ରକାଶିତ ହେଇଛି, ଆଉ ଏଭଳି ଏକ ଐତିହାସିକ ମୁହୂର୍ତ୍ତରେ ଆମେ ସମସ୍ତେ ଆଜି ଏଠି ଓଡ଼ିଶା ପ୍ରଦେଶର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଏହାକୁ ଖୁସି ମନାଉଛନ୍ତି। ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ଥିବା ଆମ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ତଥା ଦକ୍ଷ ଏବଂ ଧୁରୀଣ ଜନନେତା ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମୋ ସମ୍ମୁଖରେ ଏବଂ ମଞ୍ଚରେ ଏଠି ଉପସ୍ଥିତ ଥିବା ସମସ୍ତ ଦେବଦୁର୍ଲଭ ମାର୍ଗଦର୍ଶକ ବରିଷ୍ଠ ସମସ୍ତ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଏଠି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ, ସମସ୍ତଙ୍କୁ ମୁଁ ଏ ବିଜୟର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ତା ସହିତ ଏଠି ଉପସ୍ଥିତ ଥିବା ଆମ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ଆଜି ସେମାନେ ଆମ ସହିତ ଏ ବିଜୟ ଉତ୍ସବରେ ଉପସ୍ଥିତ ଅଛନ୍ତି, ଆମ ସହିତ ମିଶିକି ବିଜୟ ଉତ୍ସବ ମନାଇବାରେ ଆମକୁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ। ଆଜି ବିହାର ନିର୍ବାଚନରେ ଇତିହାସ ସୃଷ୍ଟି ହେଇଛି ଏବଂ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଇତିହାସ ସୃଷ୍ଟି ହେଇଛି। ସର୍ବପ୍ରଥମେ ମୁଁ ଆମର ନୂଆପଡ଼ାର ଯେଉଁମାନେ ଆଜି ଏ ନିର୍ବାଚନରେ ଭାଗ ନେଇ ବହୁ ମତରେ, ବହୁ ସଂଖ୍ୟାରେ ଅଦ୍ଭୁତପୂର୍ବ ଭାବରେ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି, ମୁଁ ସେଇମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଯେଭଳି ଭାବରେ ମତବ୍ୟକ୍ତ କରିଛନ୍ତି, ମତଦାନ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଏଭଳି ଏକ ରାଜନୈତିକ ମୋଡ଼ ବଦଳାଇବାରେ ବହୁତ ବଡ଼ ଭୂମିକା ଯେଉଁ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଓଡ଼ିଶା ରାଜନୀତିରେ ଯେଉଁ ପରିସ୍ଥିତି ଆଗାମୀ ଦିନରେ ତିଆରି ହେବ ଏବଂ ଆମେ ଯେଉଁ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ କଥା କହୁଛନ୍ତି, ଆଜି ସେ ଆଡ଼କୁ ଆଜି ଲୋକଙ୍କର ଯେଉଁ ପରିବର୍ତ୍ତନର ସ୍ୱର ଆଜି ଆମେ ଦେଖିବା ପାଇଁ ପାଇଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛି। ଆଜି ଯେଉଁ ଫଳାଫଳ ବାହାରିଛି, ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଏ ପ୍ରେରଣାଦାୟୀ ନେତୃତ୍ୱ ଏବଂ ଆମ ସରକାର, ଲୋକଙ୍କର ସରକାର, ଆମ ସରକାରର ଯେଉଁ ଗତ 16 ମାସ ଧରିକି ଲୋକଙ୍କର ଜନକଲ୍ୟାଣକାରୀ ଯୋଜନା, ସ୍ୱଚ୍ଛ ଶାସନ ଏବଂ ତାହା ସହିତ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରର ଯେଉଁ ନେତୃତ୍ୱ ନେଇଛନ୍ତି ଏବଂ ନିରନ୍ତର ଭାବେ ଆଜି ଓଡ଼ିଶାର ବିକାଶର କାମକୁ ଆଗକୁ ନେଉଛନ୍ତି, ତାହା ପ୍ରତିଫଳିତ ହେଇଛି, ପ୍ରମାଣିତ ହେଇଛି। ଆଉ ସେଥିପାଇଁ ଯେତେବେଳେ ନିର୍ବାଚନରେ ଆମେ ଟ୍ରିପଲ ଇଞ୍ଜିନ୍ର ସରକାର କହିଥିଲୁ ଯେ ନୂଆପଡ଼ାର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ ଦେବା ପାଇଁ, ଭୋଟ ଦେବା ପାଇଁ, ତାଙ୍କୁ ଜିତେଇବା ପାଇଁ, ଆଉ ତାହା ଆଜି ସତରେ ପରିଣତ ହେଇଛି। ନୂଆପଡ଼ାବାସୀ ଆଜି ଆମ କଥାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛନ୍ତି।
ଏଣୁ ନିଶ୍ଚିତ ଭାବରେ ଆଜି ସେମାନେ ପ୍ରମାଣିତ କରିକିରି ଦେଖେଇଛନ୍ତି ଯେ ଇଏ ଯେଉଁ ପରିବର୍ତ୍ତନର ଲହରରେ ଏବଂ ଓଡ଼ିଶା ଯେଉଁ ବିକାଶର କଥା ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଆମ ସରକାର ନେତୃତ୍ୱରେ ସରକାର ଯେଉଁ ଆଜି ପ୍ରଗତିର କଥା, ବିକାଶର କଥା, ସମୃଦ୍ଧର କଥା, ବିକଶିତର କଥା ଆଜି ଆମେ ଯେଭଳି ଭାବରେ ଆଗକୁ ନେଉଛନ୍ତି, ସେ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣ ହେଉ, ସେ ଚାଷୀମାନଙ୍କୁ ଇନପୁଟ ଆସିଷ୍ଟାନ୍ସ ହିସାବରେ ସର୍ବନିମ୍ନ ସହାୟକ ମୂଲ୍ୟ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ହେଉ କିମ୍ବା 80 ବର୍ଷରୁ ଅଧିକ ବୁଢ଼ାବୁଢ଼ୀ ଲୋକମାନଙ୍କୁ 3500 ଟଙ୍କା ଏବଂ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କାର ସେମାନଙ୍କୁ ଜନକଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା କଥା ହେଉ, ସମସ୍ତ କଥାକୁ ଏବଂ 22 ଲକ୍ଷ କୋଟି ଟଙ୍କାର ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ସାରା ଭାରତ ବର୍ଷରୁ, ସାରା ବିଶ୍ୱରୁ ଯେଭଳି ଭାବରେ ନିବେଶକାରୀମାନଙ୍କର ଓଡ଼ିଶା ପ୍ରତି ଆଗ୍ରହ ବଢ଼ିଲା, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ନିଜେ ଗ୍ୟାରେଣ୍ଟି ରହିଲେ, ସେ ସମ୍ଭାବନାର ରାଜ୍ୟ ଓଡ଼ିଶାରେ ସ୍ପଷ୍ଟ ଚିତ୍ର ଆଙ୍କିଦେଲେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଆଉ ଆଜି ଆମେ ସେ ପଥରେ ଯେତେବେଳେ ଅଗ୍ରସର ହେଉଛନ୍ତି, ବାସ୍ତବରେ କଥାରେ ନୁହଁ, କାମରେ କରି ଦେଖାଉଛନ୍ତି। ଆଉ ତାହାର ପରିଣାମ ସ୍ୱରୂପ ଆଜି ଆମକୁ ତାହାର ରେଜଲ୍ଟ ଆଜି ଆମକୁ ନୂଆପଡ଼ାରେ ନୂଆପଡ଼ାବାସୀ ଯେଉଁମାନେ ସୁଦୂର 550 କିଲୋମିଟର ଦୂରରୁ ଅଛନ୍ତି, ସେମାନେ ଆଜି ଅନୁଭବ କରିପାରିଛନ୍ତି। ସେମାନେ ଆଜି ଭାରତୀୟ ଜନତା ପାର୍ଟିର ସରକାରକୁ ଆଜି ସେମାନେ ବିଶ୍ୱାସ ଭାଜନକୁ ନେଇପାରିଛନ୍ତି। ଆଉ ତାଙ୍କର ଯେଭଳି ଭାବରେ ଆମକୁ ସମର୍ଥନ ଦେଇଛନ୍ତି, ବିକାଶ ହିଁ ବିଶ୍ୱାସ ଆଉ ବିକାଶ ହିଁ ପ୍ରଗତିର ନନ୍ଦିଘୋଷ। ମିଥ୍ୟା ପ୍ରଚାର ଆଉ ମିଥ୍ୟା ସ୍ୱପ୍ନର ଚିତ୍ରକୁ ସେମାନେ ଦେଖି ସାରିଛନ୍ତି ଆଉ ସେମାନେ ବାଟ ବଣା ହେବାର ନାହିଁ। ଆଉ ସେଇଥିପାଇଁ ଅକୁଣ୍ଠ ଚିତ୍ତରେ ସେମାନେ ଯେଉଁ ସମର୍ଥନ ଆଜି ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ତାହାର ପ୍ରମାଣ ଆଜି ସେମାନେ ଦେଇସାରିଛନ୍ତି ଆଉ ଏ ବିଜୟର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଯଦି ମୋତେ ବିଜେପିର ଏହି ଐତିହାସିକ ବିଜୟ ବିଷୟରେ ପଚାରିବେ, କାହିଁକି ଏଭଳି ଐତିହାସିକ ବିଜୟ ଆଜି ଭାରତୀୟ ଜନତା ପାର୍ଟି ଆଜି ବିଜୟୀ କଲା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଦୁଇଟି ପ୍ରମୁଖ କାରଣ ଅଛି। ଗୋଟିଏ କାରଣ ହେଉଛି ରାଜ୍ୟ ସରକାରଙ୍କର ବିକାଶର ଯେଉଁ ଏଜେଣ୍ଡା, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ରାଜ୍ୟର ସଭାପତି ମନମୋହନ ଭାଇଙ୍କ ନେତୃତ୍ୱରେ ଯେତେବେଳେ ଏଜେଣ୍ଡା ତିଆରି କଲେ, ଘୋଷଣାପତ୍ର ତିଆରି କଲେ, ମ୍ୟାନିଫେଷ୍ଟୋ ତିଆରି କଲେ, ସେତେବେଳେ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଥିଲେ 21ଟି ବଡ଼ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଆଗାମୀ 5 ବର୍ଷ ଭିତରେ, ଆଉ ଇଏ ବିକାଶର ଏଜେଣ୍ଡା ତାକୁ ଯେଭଳି ଭାବରେ ଗୋଟିଏ ବର୍ଷ ଭିତରେ 21ଟିରୁ 11ରୁ ଅଧିକ ବଡ଼ ପ୍ରୋଜେକ୍ଟକୁ ଆମେ ଆଜି ଲୋକଙ୍କର ଜନକଲ୍ୟାଣକାରୀ କାମରେ ଏବଂ ବିକାଶର ଯେଉଁ ରାସ୍ତାରେ ଆମେ କରି ଚାଲିଲେ, ଏ କଥା ବାସ୍ତବିକ ଆଜି ରାଜ୍ୟର ସବୁ ନେତୃବୃନ୍ଦଙ୍କୁ, ସବୁ ବର୍ଗର ଲୋକଙ୍କୁ ଆଜି ସ୍ପର୍ଶ କରିଛି ଏବଂ ବିଶ୍ୱାସ ଭାଜନ ହେଇକରି ଆଜି ଓଡ଼ିଶା ସରକାରକୁ ସେମାନେ ଆଜି ଏ ପ୍ରକାରର ଗୋଟିଏ ଆମକୁ ତାର ପ୍ରମାଣିତ ସାର୍ଟିଫିକେଟ୍ ଆଜି ପ୍ରଦାନ କରିବାରେ ସହାୟକ ଆଜି ନୂଆପଡ଼ାବାସୀ ତା ମାଧ୍ୟମରେ ଆଜି ପ୍ରକଟ କରିପାରିଛନ୍ତି। ଦ୍ୱିତୀୟ କାରଣଟି ହେଉଛି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆ, ଯିଏକି ଚାରି ଚାରି ଥର ବିଧାୟକ ଥିଲେ ଏବଂ ବିଧାୟକ ସମୟରେ ସେ ବିଜୁ ଜନତା ଦଳର ଟିକେଟ ନେଇ ବିଧାୟକ ବନିଥିଲେ, ମନ୍ତ୍ରୀ ମଧ୍ୟ ସେ ଦେଇଥିଲେ। ଏ ପରିସ୍ଥିତି ଭିତରେ ଯେତେବେଳେ ଆମେ ଦେଖିବା, ବାସ୍ତବିକ ତାଙ୍କର ଦେହାନ୍ତ ହେଲା ପରେ ଉପନିର୍ବାଚନର ଆସିଲା, ଉପନିର୍ବାଚନ ଏବଂ ନିର୍ବାଚନରେ ବିଜୁ ଜନତା ଦଳର ମୁଦ୍ଦା କିଛି ରହିଲା ନାହିଁ। କ'ଣ କରିକିରି ସେମାନେ ଆମ ସରକାରକୁ କ'ଣ କହିକି ସେମାନେ ଆମକୁ କାଉଣ୍ଟର କରିବେ?
ଯେତେବେଳେ ଆସ୍ଥା ପ୍ରକଟ କରିକି ସ୍ୱର୍ଗତ ରାଜୁ ଢୋଲକିଆଙ୍କର ପରିବାର ଏବଂ ରାଜୁ ଢୋଲକିଆଙ୍କର ଯେଉଁ କାମ କରିବାର ଯେଉଁ ଇଚ୍ଛା ପ୍ରକଟ ଥିଲା, ତାଙ୍କ ସରକାରର କ୍ୟାବିନେଟ ମନ୍ତ୍ରୀ ହେଲା ପରେ ମଧ୍ୟ କାମ କରିପାରୁନଥିଲେ, ଏ କଥା ତାଙ୍କ ପରିବାର ଜାଣିଥିଲେ। ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ କାମ ଥିଲା, ତାକୁ ପୁରା କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିକିରି କାମ କରିବା ଆଉ ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗଦାନ କରିବା। ଆଉ ଏହା ଫଳରେ ବିଜୁ ଜନତା ଦଳ ଈର୍ଷା ପ୍ରଣୟ ହେଇ, ଈର୍ଷାନ୍ୱିତ ହେଇ ଯେଭଳି ଭାବରେ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଆତ୍ମାକୁ କୁଠାରଘାତ କରିବା, ତାଙ୍କ ପରିବାରକୁ ବେଇମାନି ବୋଲି ଶବ୍ଦ କହିବା, ଏ କଥାକୁ ଲୋକମାନେ କେହି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ଆଉ ତାହାର ପରିଣାମ ସ୍ୱରୂପ ବାସ୍ତବିକ ବେଇମାନି କିଏ ତାହାର ପ୍ରମାଣ ନିଜେ ଲୋକମାନେ ଦେଇକିରି ପ୍ରମାଣିତ କରିକି ଦେଖେଇଲେ ଯେ ବିଜୁ ଜନତା ଦଳ କିଭଳି ଭାବରେ ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ନୁହଁ, କେତେ ପ୍ରକାରର ବେଇମାନି କାହା ପାଇଁ, କ'ଣ ପାଇଁ, କେତେବେଳେ କରିଛନ୍ତି, ସେ କଥାକୁ ଗୋଟି ଗୋଟି କରିକି ନୂଆପଡ଼ାବାସୀ ନିଜେ ତା ପ୍ରମାଣିତ କରିକିରି ବିଜୁ ଜନତା ଦଳ ପାଖରେ ଥୋଇଲେ ଆଉ ପ୍ରମାଣିତ କରିକିରି ମଧ୍ୟ ଦେଖେଇଦେଲେ। ଏଣୁ ନିଶ୍ଚିତ ଭାବରେ ଯେଭଳି ଭାବରେ ନୂଆପଡ଼ାବାସୀ ଜବାବ ଦେଇଛନ୍ତି, ଏ ଜବାବ ଅଦ୍ଭୁତପୂର୍ବ ଏବଂ ଇତିହାସ ରଚନା ସେମାନେ କରିକି ଦେଖେଇଛନ୍ତି। ଏଣୁ ଆଜି ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ପରିଚୟର ଦଳ, ରାଷ୍ଟ୍ରୀୟ ଆଧାରିତ ପାର୍ଟି। ଆମେ ସବୁବେଳେ ଏଠି କେବଳ ସତ୍ତା ପାଇଁ ନୁହଁ, ସେବା ମନୋଭାବ ନେଇ କାମ କରିବାର ଅଭିପ୍ରାୟ ନେଇକରି ଆମେ ସଂଗଠନ ଆଧାରିତ ଦଳ ହିସାବରେ, ଏକ କାଡର ପାର୍ଟି ହିସାବରେ ନିରବିଚ୍ଛିନ୍ନ ଭାବରେ ନିରନ୍ତର ଭାବରେ କାମ କରୁଛୁ। ଆଉ ସେଥିପାଇଁ ଯେତେବେଳେ 15 ଦିନ ଧରିକିରି ଆମ ଦଳର ଶୀର୍ଷ ନେତୃତ୍ୱ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ, ସାଂସଦଗଣ, ବିଧାୟକଗଣ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସ୍ତରର ଅଧିକାରୀ ବୃନ୍ଦ, ସମସ୍ତ ନେତାମାନେ, କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ମଇଦାନରେ ଓହ୍ଲେଇଲେ, 15 ଦିନ ଧରିକିରି ବହୁ କଠିନ ପରିଶ୍ରମ କରିଛନ୍ତି, ଲଢ଼େଇ କରିଛନ୍ତି। ଆଉ ଏ ଲଢ଼େଇରେ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ରାଜ୍ୟର ବିଜେପିର ସଭାପତି ମନମୋହନ ଭାଇଙ୍କୁ। ମଇଦାନରେ ଓହ୍ଲେଇଲେ, 15 ଦିନ ଧରିକିରି ବହୁ କଠିନ ପରିଶ୍ରମ କରିଛନ୍ତି, ଲଢ଼େଇ କରିଛନ୍ତି। ଆଉ ଏ ଲଢ଼େଇରେ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ରାଜ୍ୟର ବିଜେପିର ସଭାପତି ମନମୋହନ ଭାଇଙ୍କୁ, ତାଙ୍କର ପୁରା ଟିମ୍ ତଥା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନଙ୍କୁ ଯାହା ଦାୟିତ୍ୱ ଦିଆଗଲା, କିଛି କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଆଗଲା ନାହିଁ, ତଥାପି ସେମାନେ ମାନିଲେ ନାହିଁ, ନିଜେ ଯାଇକରି ନିର୍ବାଚନ ମଣ୍ଡଳୀରେ ପ୍ରବେଶ କଲେ, ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ ନିଜେ ଲାଗିଲେ। ସମ୍ପୂର୍ଣ୍ଣ ଭାବରେ ବିକାଶର ଚିହ୍ନ ଯୋଉଠି ନଥିବା ସେଠି ମୁଁ ନିଜେ ଗସ୍ତ କରିକି ଲୋକଙ୍କର ସୁଖ ଦୁଃଖରେ ମିଶିବା, ଏ ପ୍ରକାରର ଆସ୍ଥା ପ୍ରକଟ କରିକିରି ସେମାନଙ୍କ ଭିତରେ ବିଶ୍ୱାସ ଭାଜନ କରାଇବା, ଇଏ ଯଦିଓ ବହୁତ କଠିନ କାମ ଥିଲା, କିନ୍ତୁ ଲୋକଙ୍କର ଭଲ ପାଇବା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ବିଶ୍ୱାସ ତାଙ୍କର ଆସିଲା, ଅଦ୍ଭୁତ ପୂର୍ଣ୍ଣ ଭାବରେ ଯେତେବେଳେ 6 ତାରିଖରେ ଆମେ କମନା ବ୍ଲକର ମୁଖ୍ୟ ରାସ୍ତାରେ ଯେତେବେଳେ ରୋଡ ଶୋ ହେଲା, ହଜାର ହଜାର ସଂଖ୍ୟାରେ ଆମେ ଟାର୍ଗେଟ ଯାହା କରିଥିଲୁ ହିସାବ ତାଠାରୁ ଡବଲ ହେଇଗଲା। ପାଖାପାଖି 40,000 ଲୋକଙ୍କର ଯେଉଁ ରାଲିରେ ଯୋଗଦାନ କରିବା, ଏଇ ଗୋଟିଏ ରାଲି ପ୍ରମାଣିତ କରିଦେଲା ଆଉ ବିଶ୍ୱାସ ଜନ୍ମାଇଦେଲା ଯେ ଭାରତୀୟ ଜନତା ପାର୍ଟିର ସରକାର ନେତୃତ୍ୱରେ ହିଁ ପ୍ରକୃତରେ ନୂଆପଡ଼ାର ବିକାଶ ହେବ, ନୂଆପଡ଼ାର ପ୍ରଗତି ହେବ। ଆଉ ତାକୁ ଆଧାର କରିକିରି ସମସ୍ତେ ନିଃସର୍ତ୍ତ ସମର୍ଥନ ଦେବା ପାଇଁ ସମସ୍ତେ ବାହାରି ପଡ଼ିଲେ। ଏଣୁ ଆଜି ମୁଁ ଏତିକି କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଆମ ଦଳ କେବଳ ଏକ ରାଜନୈତିକ ଉଦ୍ଦେଶ୍ୟ ସାଧନାର ମୁଖଶାଳା କେବଳ ନୁହେଁ, ବରଂ ସେବା ଓ ସମର୍ପଣର ସବୁ ଦୁନିଆ ଏ ଭାରତୀୟ ଜନତା ପାର୍ଟି ହେଉଛି ଆମର ବସା ଘର। ଆମେ ଏ ଦଳରେ ମିଶୁଛନ୍ତି, ଏ ଦଳରେ କାମ କରୁଛନ୍ତି ନିରନ୍ତର ଭାବରେ। ଆମର ନାହିଁ ସୂଚନା, ନାହିଁ ଆମର ଲୋଭ, ସେବା ମନୋଭାବ ନେଇକରି ଆମେ କାମ କରୁଥିବା କାରଣରୁ ଆଜି ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ସେଇ ଆଶୀର୍ବାଦରେ ଫଳସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା, ସର୍ବୋପରି ଆମ ସରକାର ଆଜି ଯେଭଳି ଭାବରେ ନେତୃତ୍ୱ ନେଉଛନ୍ତି, ତାର ପ୍ରମାଣ ସ୍ୱରୂପ ଆଜି ଭୋଟର ଭାଇ ଭଉଣୀମାନେ, ନୂଆପଡ଼ାବାସୀ ଆମକୁ ଆଜି ଅଦ୍ଭୁତପୂର୍ବ ଭାବରେ ସମର୍ଥନ ଦେଇଛନ୍ତି। ମୁଁ ଏହା ସହିତ ମଧ୍ୟ ବିହାରର ଐତିହାସିକ ବିଜୟ ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟଙ୍କୁ ଏବଂ ବିହାରର ନିର୍ବାଚନ ପରିପ୍ରେକ୍ଷୀରେ ବିହାରର ଯେଉଁ ଦାୟିତ୍ୱ ଦିଆଯାଇଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ନିରନ୍ତର ଭାବେ ଯେଭଳି ଭାବରେ ବିହାରରେ ଆଜି ତାଙ୍କର ନେତୃତ୍ୱର ପରାକାଷ୍ଠା ଆଜି ଦେଖେଇଛନ୍ତି, ଆଉ ସେ କାରଣରୁ ବିହାରରେ ମଧ୍ୟ ଅଦ୍ଭୁତପୂର୍ବ ଆଜି ବିଜୟୀ ହେଇଛି। ଆଜି ଏନ୍ଡିଏ ସରକାରର ଏଇ ଯେଉଁ ଅଦ୍ଭୁତପୂର୍ବ ବିଜୟୀ ହେଉଛି, ସେଥିପାଇଁ ମୁଁ ଏନ୍ଡିଏ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱକୁ ଏବଂ ତାଙ୍କର ପୁରା ଟିମ୍କୁ ଆନ୍ତରିକତାର ସହିତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛି ଯେ ଆଜି ଯେଭଳି ଭାବରେ ଆଜି ବିକାଶ ପୁରୁଷ ହିସାବରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଦେଶର ନୁହଁ, ସାରା ବିଶ୍ୱର, ଆଜି ଆମର ନୁହଁ, ସାରା ବିଶ୍ୱବାସୀଙ୍କର ଅଦ୍ଭୁତପୂର୍ବ ଭାବରେ ଆଜି ବିକାଶ ପୁରୁଷ ହିସାବରେ ଛିଡ଼ା ହେଇଛନ୍ତି। ଆଉ ତାଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଦିନେ ଏ ଭାରତ ବର୍ଷକୁ ବିଶ୍ୱଗୁରୁର ପ୍ରଦାନ କରିବ ଏବଂ ଆମେ ବିଶ୍ୱଗୁରୁ ଆମେ ହେବା ଏବଂ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବା। ଏଭଳି ଏକ ଶୁଭ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ ଆମ ପାଇଁ ଆସି ଆସିଛି। ଏଣୁ ସମସ୍ତଙ୍କୁ, ଏଠି ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନଙ୍କୁ, କାର୍ଯ୍ୟକର୍ତ୍ତା, ନେତା ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ ଆନ୍ତରିକତାର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ମୋର ବକ୍ତବ୍ୟ ଏଇଠି ମୁଁ ଶେଷ କରୁଛି। ଆଗାମୀ ଦିନରେ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଗଠନ ପାଇଁ ଯେଉଁ ସଂକଳ୍ପ ନେଇକରି କାମ କରୁଛି, ତାକୁ ଆମେ ସମସ୍ତେ ମିଶିକରି ପୁରା କରିବା ଆଉ ସେଥିପାଇଁ ସଂକଳ୍ପ ନେଇକରି ଯିବା। ମୁଁ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ଖୁସି ମନାନ୍ତୁ। ଐତିହାସିକ ମୁହୂର୍ତ୍ତରେ ଏ ଯେଉଁ ସୁଯୋଗ ଆସିଛି, ତାକୁ କେବେ ବି ଆମେ ହାତଛଡ଼ା କରିବା ନାହିଁ ଏବଂ ଆଗାମୀ ଦିନରେ ପୁଣି ଆଉ ଥରେ ଓଡ଼ିଶା ନିର୍ମାଣରେ ଆମେ ସମସ୍ତେ ସାରଥୀ ହେଇକରି କାମ କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।